ସଂସଦ ଭିତରେ ସମସ୍ୟା ଉପରେ ଆଲୋଚନା ଖୁବ୍ କମ୍ ହେଉଛି, କିନ୍ତୁ ଇତିହାସକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଛି। ଏକଥା ଏଥିପାଇଁ ମୁଁ କହୁଛି, ସାଂସଦ ନିଶିକାନ୍ତ ଦୁବେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇ ବର୍ତ୍ତମାନ ସମୟରେ ଫସିଛନ୍ତି, ତାକୁ ଅନୁମାନ କଲେ ଆମେ ଜାଣିପାରିବା ଯେ ସଂସଦରେ ଯେଉଁ ଇତିହାସର ଚର୍ଚ୍ଚା ବର୍ତ୍ତମାନ ସମୟରେ ଧରିଛି, ଆଉ ଏଇ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ନିଶିକାନ୍ତ ଦୁବେ କେବଳ ଫସି ନାହାନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ବର୍ତ୍ତମାନ ସମୟରେ ବିବାଦ ଭିତରକୁ ଆସିଛି। ତେବେ କ'ଣ ସେଇ ବିବାଦ? ନିଶିକାନ୍ତ ଦୁବେ ଏଭଳି କ'ଣ କହିଲେ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ବିବାଦ ଆରମ୍ଭ ହୋଇଛି? ଇଏ କେବଳ ଓଡ଼ିଶା କଥା ନୁହେଁ, ଭାରତ ଠାରୁ ଆରମ୍ଭ କରି, ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିଛି। ଇଏ କଥା ବିଜୁ ପଟ୍ଟନାୟକଙ୍କୁ ନେଇ ନିଶିକାନ୍ତ ଦୁବେ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ସମୟରେ ସେ ବିବାଦୀୟ ମନ୍ତବ୍ୟର ପ୍ରଭାବ ଶାସକ ଦଳ ଉପରେ ବହୁତ ଜୋରରେ ପଡ଼ିଛି। ତେବେ କ'ଣ ସେ ମନ୍ତବ୍ୟ, ତା ବିଷୟରେ ମୁଁ ଟିକେ ଚୁମ୍ବକରେ କହିଦେବାକୁ ଚାହିଁବି ଆପଣମାନଙ୍କୁ। ଦ ସେଣ୍ଟ୍ରାଲ ଏଜେନ୍ସି ବା CIA, central intelligence agency ଯେଉଁ ରହିଛି ଆମେରିକାର, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସି ଏଜେନ୍ସି ସହିତ, ଅର୍ଥାତ୍ ଆମେରିକାର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି, ଆମେରିକାର ଗୁଇନ୍ଦା ସଂସ୍ଥା ସହିତ ଯେତେବେଳେ ଇଣ୍ଡୋ ଚାଇନା ୱାର୍ ଚାଲିଥିଲା, ସେ ସମୟରେ ଜବାହରଲାଲ ନେହେରୁଙ୍କର ଏହି ଗୁଇନ୍ଦା ସଂସ୍ଥା ସହିତ ସମ୍ପର୍କ ରହିଥିଲା ଏବଂ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଏଥିରେ ଲିଙ୍କ ରହିଥିଲା। ଏ କଥାକୁ ନିଶିକାନ୍ତ ଦୁବେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏବଂ ସେ ସେଠି ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଏ ଗୁଇନ୍ଦା ସଂସ୍ଥା ସହିତ ଜବାହରଲାଲ ନେହେରୁଙ୍କର ସମ୍ପୃକ୍ତି ରହିଥିଲା ଏବଂ ବିଜୁ ପଟ୍ଟନାୟକ ମଧ୍ୟ ସେଥିରେ ଯୋଡ଼ି ହୋଇଥିଲେ। କିନ୍ତୁ ଏ କଥାର ପ୍ରଭାବ ଯେ ଏତେ ବଡ଼ ମାତ୍ରାରେ ପଡ଼ିବ, ଏ କଥା ହୁଏତ ସେ କେବେ ବି ଭାବିନଥିବେ। କାରଣ ଆଗରୁ ସାଧାରଣତଃ ବିଜେପିର ସାଂସଦମାନେ ଜବାହରଲାଲ ନେହେରୁ କଥା କୁହନ୍ତୁ, ଗାନ୍ଧୀ ପରିବାର କଥା କୁହନ୍ତୁ, ଏମାନଙ୍କୁ ନେଇ ଅନେକ ଗୁଡ଼ିଏ ଆଲୋଚନା କରନ୍ତି, ଡିବେଟ୍ ରଖନ୍ତି, କିନ୍ତୁ ତାକୁ ନେଇ ଏତେ ପ୍ରଭାବ ସାରା ଭାରତବର୍ଷରେ ପଡ଼ିନଥିଲା। କିନ୍ତୁ ଯେତେବେଳେ ବିଜୁବାବୁଙ୍କ କଥା ଉଠିଛି, ବିଜୁବାବୁଙ୍କୁ ନେଇ ଯେତେବେଳେ ଗୁଇନ୍ଦା ସଂସ୍ଥା ସହିତ ଥିବା ସମ୍ପର୍କକୁ ସେ ଲେଖିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିଛି। କାହିଁକି ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି? କାରଣ ଓଡ଼ିଶାରେ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଏଭଳି ରହିଛି ବା ବିଜୁବାବୁ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ କେବଳ ରାଜନୀତି ପାଇଁ ଓଡ଼ିଶାରେ ପରିଚିତ ନୁହନ୍ତି। ବିଜୁବାବୁ ଓଡ଼ିଶାର ପରିଚୟ। ଓଡ଼ିଶାରେ ବିଜୁବାବୁଙ୍କୁ ଏହିଭଳି ଭାବରେ ଗ୍ରହଣ କରାଯାଇଛି ବା ତାଙ୍କୁ ଗ୍ରହଣୀୟତା ମିଳିଛି, କେବଳ ରାଜନୀତି ଦୃଷ୍ଟିକୋଣରୁ ଲୋକମାନେ ବିଜୁବାବୁଙ୍କୁ ସମ୍ମାନ ଦିଅନ୍ତିନି ବା ଭଲ ପାଆନ୍ତିନି। ଓଡ଼ିଶାର ଜଣେ ପ୍ରଭାବଶାଳୀ ପୁରୁଷ, ଓଡ଼ିଶାର ଜଣେ ରିଭଲ୍ୟୁସନ୍ ଆଣିଥିବା ନେତା ହିସାବରେ ବିଜୁବାବୁଙ୍କୁ ଓଡ଼ିଶାର ଜନସାଧାରଣ ଭଲ ପାଆନ୍ତି। ରାଜନୀତିକୁ ବାଦ ଦେଇ ଓଡ଼ିଶାକୁ ଦେଶ ବିଦେଶରେ ପରିଚିତ କରିଥିବା ରାଜନେତା ହିସାବରେ ଓଡ଼ିଶାର ଲୋକ ବିଜୁବାବୁଙ୍କୁ ଭଲ ପାଆନ୍ତି। ଆଉ ଆମେ କହିପାରିବା, ବିଜୁବାବୁ was not a politician, he is a statesman, is a Odia ଅସ୍ମିତା। ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆମେ କହୁଛେ, ତ ବିଜୁବାବୁଙ୍କୁ ମଧ୍ୟ ଓଡ଼ିଆ ଅସ୍ମିତା ସହିତ ପରିଗଣିତ କରାଯାଉଛି। ଆଉ ଯେତେବେଳେ ଗୋଟେ ରାଜ୍ୟର ପ୍ରବାଦ ପୁରୁଷ, ଗୋଟେ ରାଜ୍ୟର ସମ୍ମାନ ସ୍ୱାଭିମାନ, ଗୋଟେ ରାଜ୍ୟର ବଳିଷ୍ଠ ଜନନାୟକ ଉପରେ ଯେତେବେଳେ ଏଭଳି ପ୍ରଶ୍ନବାଚୀ ଠିଆ କରିଛନ୍ତି ନିଶିକାନ୍ତ ଦୁବେ, ବର୍ତ୍ତମାନ ସମୟରେ ଓଡ଼ିଆ ବା ଓଡ଼ିଶା ରାଜନୀତିରେ ତାର ପ୍ରଭାବ ଅଧିକାଂଶ ପରିମାଣରେ ଦେଖିବାକୁ ମିଳିଛି। ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ବିଜେପି ଓଡ଼ିଆ ଅସ୍ମିତା କଥା କହି ଶାସନକୁ ଆସିଲା, ବର୍ତ୍ତମାନ ସମୟରେ ଯେତେବେଳେ ସେ ଓଡ଼ିଆ ଅସ୍ମିତା ଉପରେ ପ୍ରଭାବ ପକାଯାଇଛି ବା ବିଜେପିର ଜଣେ ସାଂସଦ ଯେତେବେଳେ ଓଡ଼ିଶାର ଜଣେ ପ୍ରବାଦ ପୁରୁଷ ବା ଓଡ଼ିଶାର ଜନନାୟକଙ୍କୁ ନେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଶାସକ ଦଳର ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ଶାସକ ଦଳ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ବିରୋଧୀ ଦଳ ବିଧାନସଭାରେ ଶାସକ ଦଳକୁ ଅନେକ ଗୁଡ଼ିଏ ପ୍ରଶ୍ନ ବାଡ଼ରେ ଛନ୍ଦିଛନ୍ତି। ବର୍ତ୍ତମାନ ସମୟରେ କାହିଁକି ମୁଖ୍ୟମନ୍ତ୍ରୀ ଏହାକୁ ନେଇ ନିନ୍ଦା ପ୍ରକାଶ କରୁନାହାନ୍ତି? କାହିଁକି ବିଜେପିର ବିଧାୟକ ଓ ସାଂସଦମାନେ ଏ କଥାକୁ ନେଇ ଖୁଲ୍ଲମ ଖୁଲ୍ଲା ନିନ୍ଦା କରୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ବିରୋଧୀ ଦଳର ନେତାମାନେ ଶାସକ ଦଳ ପାଖରେ ରଖିଛନ୍ତି। ବିଧାନସଭାରେ ବିରୋଧୀ ଦଳର ନେତା, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳର ନେତା ବର୍ତ୍ତମାନ ସମୟରେ ଶାସକ ଦଳ ପାଖରେ ପ୍ରଶ୍ନ ରଖିଛନ୍ତି ଏବଂ କାହିଁକି ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉନି ବୋଲି ପ୍ରଶ୍ନ ରଖିଛନ୍ତି। ଏ ଘଟଣା ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇପାରେ ଏବଂ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ବିଜେପି ସରକାରର ମୂଳଦୁଆକୁ ମଧ୍ୟ ଦୋହଲେଇ ଦେଇପାରେ। କାହିଁକି ନା ବିଜୁବାବୁ ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ନେଇ ଗୋଟେ ଆଞ୍ଚଳିକ ଦଳ 24 ବର୍ଷ ଓଡ଼ିଶାରେ ରାଜନୀତି କରିଥିଲା। ତ ସେଭଳି ବ୍ୟକ୍ତିତ୍ୱଙ୍କୁ ଆପଣ ଛୋଟ ବୋଲି ଭାବନ୍ତୁ ନାହିଁ। ଯାହାଙ୍କର ନାଁରେ ଗୋଟେ ଆଞ୍ଚଳିକ ଦଳ ଏତେ ଶକ୍ତିଶାଳୀ ହୋଇପାରିଥିଲା, ତ ସେଭଳି ବ୍ୟକ୍ତିତ୍ୱ କେବେ ହେଲେ ବି ଗୋଟେ ଛୋଟ ବ୍ୟକ୍ତିତ୍ୱ ନୁହେଁ। ତାଙ୍କ ଆବର୍ତ୍ତମାନରେ ମଧ୍ୟ ଓଡ଼ିଶାରେ ତାଙ୍କର ପ୍ରଭାବ ବା ତାଙ୍କର ଅସ୍ତିତ୍ୱ ଆଜି ବି ସେତିକି ସୁଦୃଢ଼ ଅଛି, ଯାହା ଏହି ବିବାଦୀୟ ବୟାନ ପରେ ଯେଉଁ ଚର୍ଚ୍ଚା ଆରମ୍ଭ ହେଲା ତାହା ବୟାନ କରୁଛି। ଉଭୟ କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ପ୍ରତ୍ୟେକଟି ବିରୋଧୀ ଦଳର ନେତା ଆକୁ ନେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ବିଜୁବାବୁ ଜଣେ ରାଜନେତା ନଥିଲେ, ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଏଭଳି ଥିଲା ଯେଉଁଥିପାଇଁ ଲୋକ ତାଙ୍କୁ ସମ୍ମାନ ଦେଉଥିଲେ। ବିଜୁବାବୁ ଓଡ଼ିଶା ପାଇଁ ସମ୍ମାନ ଏବଂ ସ୍ୱାଭିମାନ। ଆଉ ନିଶିକାନ୍ତ ଦୁବେ ଯେତେବେଳେ ଓଡ଼ିଶାର ସମ୍ମାନ ଆଉ ସ୍ୱାଭିମାନ ଉପରେ କଠୋର ପ୍ରଭାବ ପକାଇଛନ୍ତି, ଓଡ଼ିଶାର ସମ୍ମାନ ଆଉ ସ୍ୱାଭିମାନକୁ କୁଠାରଘାତ କରିଛନ୍ତି, ଏହାର ପରିଣାମ ଭୋଗିବାକୁ ପଡ଼ିବ ବିଜେପିକୁ, ବିଜେପିର ସାଂସଦ ନିଶିକାନ୍ତ ଦୁବେଙ୍କୁ। ତେବେ କେଉଁ ଆଧାରରେ ନିଶିକାନ୍ତ ଦୁବେ ଏଭଳି ଏକ ବିବାଦୀୟ ମନ୍ତବ୍ୟ ରଖିଲେ? ଏଭଳି ବିବାଦୀୟ ମନ୍ତବ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସୁସ୍ମିତ ପାତ୍ର ମଧ୍ୟ ଆକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କର ସାନ ପୁଅ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରେସମିଟ୍ ଜରିଆରେ ମୁହଁ ଖୋଲିଥିଲେ ଏବଂ ସ୍ପଷ୍ଟ ଉକ୍ତି ରଖିଥିଲେ ଯେ ନିଶିକାନ୍ତ ଦୁବେ ଏମ୍ପି ସେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେଣି, ତେଣୁ ତାଙ୍କୁ ମାନସିକ ଜନିତ ଚିକିତ୍ସା ଯୋଗାଇ ଦେବାର ଆବଶ୍ୟକତା ରହିଛି, ସେ ମେଣ୍ଟାଲି ୱିକ୍ ହେଇଗଲେଣି। ତ ସିଧାସଳଖ ନିଶିକାନ୍ତ ଦୁବେକୁ ନବୀନ ପଟ୍ଟନାୟକ ପାଗଳ ପାଗଳ ବୋଲି କହିଲେ। ଏକଥା ସବୁଠାରୁ ରୋଚକ ମୋଡ଼ ହେଉଛି ଯେ ନବୀନ ପଟ୍ଟନାୟକଙ୍କର 24-25 ବର୍ଷର ପଲିଟିକାଲ କ୍ୟାରିୟର ଭିତରେ ଏଭଳି ବାଇଟ୍ ଦେବା ବା ଗଣମାଧ୍ୟମ ସମ୍ମୁଖରେ ଏଭଳି ପ୍ରତିକ୍ରିୟା ରଖିବା ଆଉ ଏଭଳି ସ୍ପଷ୍ଟ ଭାବରେ କ୍ରିଟିସାଇଜ୍ କରିବା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଇଠୁ ସ୍ପଷ୍ଟ ହେଉଛି ନବୀନ ପଟ୍ଟନାୟକ ମଧ୍ୟ ଏଭଳି ବୟାନକୁ ବା ଏଭଳି ମନ୍ତବ୍ୟକୁ କେତେ ସିରିୟସଲି ନେଉଛନ୍ତି, କେତେ ସିରିୟସଲି ୟାକୁ ନୋଟିସ୍ କରୁଛି ବିରୋଧୀ ଦଳ ବା ବିରୋଧୀ ଦଳ ନେତା ପ୍ରମୁଖ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେଭଳି କିଛି ସମ୍ପର୍କ ନଥିଲା ବିଜୁ ପଟ୍ଟନାୟକଙ୍କର ଆମେରିକୀୟ ଗୁଇନ୍ଦା ସଂସ୍ଥା ସହିତ। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ବିଜୁ ପଟ୍ଟନାୟକ ସେତେବେଳେ ଭାରତର ଇଣ୍ଟରେଷ୍ଟକୁ ବା ଭାରତର ସ୍ୱାର୍ଥକୁ ହାସଲ କରିବା ପାଇଁ ଆମେରିକା ଗୁଇନ୍ଦା ସଂସ୍ଥା ସହିତ କାମ କରୁଥିଲେ ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ। ହୁଏତ ସେତେବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିବ, ଯେତେବେଳେ ଇଣ୍ଡିଆ ଚାଇନା ଭିତରେ ଯୁଦ୍ଧ ଚାଲିଛି, ସେତେବେଳେ ଭାରତକୁ ରକ୍ଷା କରିବା ପାଇଁ ନେହେରୁ ଏଭଳି ଗୋଟେ ଡିସିସନ୍ ନେଇଥାଇ ପାରନ୍ତି, ବିଜୁ ପଟ୍ଟନାୟକଙ୍କୁ ଭାରତର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେରିକାକୁ ପଠାଇଥା ପାରନ୍ତି। It's a different matter. ଇଏ ଡିଫେନ୍ସ ସହିତ ଯୋଡ଼ି ହେଇକି ରହୁଛି, ଇଣ୍ଡିଆନ୍ ସିକ୍ୟୁରିଟି ସିଷ୍ଟମ ସହିତ ଯୋଡ଼ି ହେଇକି ରହୁଛି ଏ କଥା। କିନ୍ତୁ ଏ କଥାକୁ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଏବଂ ଯେତେବେଳେ ନେହେରୁଙ୍କୁ କଟାକ୍ଷ କରାଯାଉଛି ସେ ଜାଗାରେ ବିଜୁ ପଟ୍ଟନାୟକଙ୍କର ଲିଙ୍କକୁ ଆଣିକି ଯୋଡ଼ିବା, ଏହା କେତେ ଦୂର ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ଗୋଟେ ରାଜ୍ୟର ସବୁଠାରୁ ପ୍ରଭାବଶାଳୀ ଜନନାୟକ, ଗୋଟେ ରାଜ୍ୟର ସ୍ୱାଭିମାନ, ଗୋଟେ ରାଜ୍ୟର ସମ୍ମାନ, ଗୋଟେ ରାଜ୍ୟ ଯେଉଁ ବ୍ୟକ୍ତି ପାଇଁ ପରିଚିତ, ସେଭଳି ଜଣେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏଭଳି କହିଲେ ନିଶିକାନ୍ତ ଦୁବେ, ତାକୁ ନେଇ ବର୍ତ୍ତମାନ ସବୁଠି ଝଡ଼ ସୃଷ୍ଟି ହେଉଛି। ଏବଂ ଯେଉଁ କଥା ଯେ ୟାକୁ ନେଇ କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସ ଶ୍ରୀଯୁକ୍ତ ଦୁବେ ତାଙ୍କ ପାଖରେ ନାହିଁ, ଆକୁ ନେଇ କୌଣସି ଫ୍ୟାକ୍ଟ ମଧ୍ୟ ନାହିଁ, କାରଣ ଇଏ ପୁରାପୁରି ସିକ୍ୟୁରିଟି ସିଷ୍ଟମ ଉପରେ ଇଏ କୋଶ୍ଚିନ୍ ଆସୁଛି। କାରଣ ଏଭଳି ଗୋଟେ ପ୍ରଶ୍ନକୁ ଉଠାଇବାର ଆବଶ୍ୟକତା କ'ଣ ଥିଲା? ସେ ଯାହା ବି ହଉ, ନିଶିକାନ୍ତ ଦୁବେ ତ ଏଭଳି ଗୋଟେ ବିବାଦୀୟ ମନ୍ତବ୍ୟ ଦେଇସାରିଛନ୍ତି, କିନ୍ତୁ ଏ ବିବାଦ, ଏ ମନ୍ତବ୍ୟର ପ୍ରଭାବ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ଦୋହଲେଇ ଦେଇପାରେ, ଏହା ଅସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ଓଡ଼ିଆ ଅସ୍ମିତାକୁ ଢାଲ କରି ବିରୋଧୀ ଦଳ ଶାସକ ଦଳକୁ ଘେରି ପାରନ୍ତି ଏବଂ ତାହା ଦେଖାଗଲାଣି ଯେ ଆଗାମୀ ଦିନ ଗତକାଲି ବିଧାନସଭାରେ ମଧ୍ୟ ଆପଣମାନେ ଦେଖିଲେ ଯେ କିଭଳି ଭାବରେ ବିରୋଧୀ ଦଳର ନେତାମାନେ ଶାସକ ଦଳକୁ ଘେରିଲେ ଏବଂ ଗୃହ ମଧ୍ୟ ମୁଲତବୀ ରହିଲା। ଯେତେବେଳେ ଗୃହ ଆରମ୍ଭ ହେବାକୁ ଯାଉଥିଲା, ବିରୋଧୀ ଦଳର ନେତାମାନେ ସାମ୍ନାକୁ ଯାଇ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତ ବର୍ତ୍ତମାନ ଏ ଯେଉଁ ବିଜୁ ବନାମ ସରକାର ବା ଶାସକ ଦଳ, ଓଡ଼ିଶାରେ ଏ ନ୍ୟାରେଟିଭ୍ ଆରମ୍ଭ ହୋଇଗଲାଣି ଯେ ଶାସକ ଦଳ, ଓଡ଼ିଶାର ଶାସକ ଦଳ କାହା ସପକ୍ଷରେ କଥା କହିବ? ନିଜ ଦଳର ସଂସଦକୁ ବଞ୍ଚାଇବା ପାଇଁ ନୀରବତା ଅବଲମ୍ବନ କରିବ ନା ସ୍ପଷ୍ଟ ଭାବରେ ସାମ୍ନାକୁ ଆସି ଇଏ କଥାର ନିନ୍ଦା କରିବ? କ'ଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ? କ'ଣ କରିବେ ବିଜେପିର ସାଂସଦ ଆଉ ବିଧାୟକମାନେ? ୟାକୁ ନେଇ ସେମାନେ ମୁହଁ ଖୋଲିବେ ନା ନୀରବ ରହିବେ? ଗୋଟିଏ ପଟେ ବିଜୁ ପଟ୍ଟନାୟକ, ଯିଏ ରାଜନୀତି ଠାରୁ ବହୁତ ଉର୍ଦ୍ଧ୍ୱରେ, ଓଡ଼ିଶାର ଜଣେ ବଳିଷ୍ଠ ରାଜନେତା, ଓଡ଼ିଶାର ଜଣେ ସ୍ୱାଭିମାନୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଏଭଳି ନିନ୍ଦିତ ବୟାନବାଜିରେ ବିଜୁ ପଟ୍ଟନାୟକଙ୍କୁ ନିନ୍ଦିତ କରାଯାଇଛି, ସେତେବେଳେ ଏବେ ଶାସକ ଦଳର ନେତାମାନେ କରିବେ କ'ଣ? କେଉଁ ପକ୍ଷରେ ଯିବେ? ଯଦି ଏବେ ସେମାନେ ୟାକୁ ସ୍ପଷ୍ଟ ଭାବରେ ନିନ୍ଦା କରୁନାହାନ୍ତି, ଓଡ଼ିଶାର ଜନସାଧାରଣ ଆଗରେ ଶାସକ ଦଳ ନିନ୍ଦିତ ହୋଇଯିବ। ଓଡ଼ିଶାର ଜନସାଧାରଣଙ୍କ ଆଗରେ ଆଉ ଓଡ଼ିଆ ଅସ୍ମିତାର ସେଇ ଡାଇଲଗ ବାଜି ମଧ୍ୟ କାହାକୁ ଶାସକ ଦଳ ପାଖରେ ନଥିବ। ତେଣୁ ଏବେ ବଡ଼ ହରଣଗଡ଼ାରେ ପଡ଼ିଯାଇଛି ଶାସକ ଦଳ ବା ଓଡ଼ିଶା ବିଜେପି ଦଳ। ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ, କରିବେ କ'ଣ? ଏପଟେ ଓଡ଼ିଆ ଅସ୍ମିତାକୁ ସମସ୍ତେ ଜୋର ଧରିଲେଣି ଏବଂ ବିଜୁବାବୁଙ୍କୁ ନେଇ ଓଡ଼ିଆ ଅସ୍ମିତାର ଆନ୍ଦୋଳନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି। ଯେଉଁ ଓଡ଼ିଆ ଅସ୍ମିତାକୁ ଢାଲ କରି ବିଜେପି ସରକାର ଶାସନକୁ ଆସିଥିଲା, ସେଇ ଓଡ଼ିଆ ଅସ୍ମିତା ବର୍ତ୍ତମାନ ସମୟରେ ବିଜେପି ସରକାର ପାଇଁ ବହୁତ ବଡ଼ କାଳ ହୋଇଯିବ, ଯଦି ଶାସକ ଦଳର ନେତାମାନେ ନିଶିକାନ୍ତ ଦୁବେଙ୍କୁ ତୀବ୍ର ବିରୋଧ ନ କରନ୍ତି, ନିନ୍ଦା ପ୍ରକାଶ ନ କରନ୍ତି ଖୁଲମ ଖୁଲା, ତେବେ ବିରୋଧୀ ଦଳ ଆଗାମୀ ଦିନରେ ୟାକୁ ବଡ଼ ରାଜନୈତିକ ଜନ ଆନ୍ଦୋଳନରେ ପରିଣତ କରିପାରନ୍ତି। ଏହାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକ ବନାମ ଶାସକ ଦଳ, ଓଡ଼ିଆ ଅସ୍ମିତା ବନାମ ଶାସକ ଦଳ, ଏଭଳି ଗୋଟେ ନ୍ୟାରେଟିଭ୍ ମଧ୍ୟ ସୃଷ୍ଟି ହେଲାଣି। ତେବେ ରହୁଛୁ, ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।